What we know it is a drop and what we don't know is an ocean. ଏଇ ଷ୍ଟେଟମେଣ୍ଟ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ସମସ୍ତଙ୍କୁ ଆମ ଚ୍ୟାନେଲ ପଢ଼ାଖଟିକୁ ସ୍ୱାଗତ, ଯେଉଁଠିକି ସାଇନ୍ସର ଇମ୍ପୋର୍ଟାଣ୍ଟ କନସେପ୍ଟ ସବୁକୁ ଆମେ ପ୍ରାକ୍ଟିକାଲ କରି ବୁଝିଥାଉ। ଆଜି ନେଇଛେ NCERT class 10 chapter 3 metal ଆଉ ନନ୍ ମେଟାଲ ଚାପ୍ଟର ଆକ୍ଟିଭିଟି 3.1, ଯେଉଁଠିକି ମେଟାଲ୍ସର ଲଷ୍ଟର କ୍ୱାଲିଟିକୁ, ଲଷ୍ଟର ପ୍ରପର୍ଟିକୁ ଆମେ ବୁଝିବା। ବହୁତ ସାରା ମେଟାଲ ନେବା, ମେଟାଲକୁ ଲଷ୍ଟର କ୍ୱାଲିଟି କ'ଣ, ଚିକ୍ ଚିକ୍ କେମିତି କରେ, ସେଇଟା କରିକି ଦେଖିବା। ଛୋଟ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହୁଁଛି। ଜେନେରାଲି ଆମେ ଏଲିମେଣ୍ଟସ୍ ବା ପଦାର୍ଥର ସର୍ଟନ୍ କ୍ୟାରେକ୍ଟରିଷ୍ଟିକ୍ସକୁ ନେଇକି ତାକୁ ମେଟାଲ କିମ୍ବା ନନ୍ ମେଟାଲ ଆମେ ଡିଭାଇଡ଼ କରୁ। ତ ସର୍ଟନ୍ କ୍ୟାରେକ୍ଟରିଷ୍ଟିକ୍ସକୁ କ'ଣ ବୋଲି ଆମେ ଦେଖିବା, ସେଇଟା ଦେଖିଲେ ଆମେ କନଫର୍ମ ହେଇଯିବା ଯେ ମେଟାଲ କି ନନ୍ ମେଟାଲ ବୋଲି। ତ ଆମେ ସମସ୍ତେ ଆରମ୍ଭରୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେଇଛି ମେଟାଲ କିଏ, ନନ୍ ମେଟାଲ କିଏ। ତଥାପି କିଛି ଏ ଗୋଟେ ଲୁହା କଣ୍ଟା ଯେମିତି ନେଇଛି, ଲୁହା କଣ୍ଟାଟେ, ଆକୁ କ'ଣ କଲେ ନା ଯଦି ଆମେ ଘଷିଦେବା ଏମିତି, ଯେତେ ପୁରୁଣା ହେଲେ ବି ଇଏ କ'ଣ କରିବ ନା ୟାର ଗୋଟେ ଲଷ୍ଟର ଗୁଣ, ୟାର ଗୋଟେ ଔଜ୍ଜଲ୍ୟତା ଗୁଣ ରହିବ, ଚିକ୍ ଚିକ୍ କରିବାର ଗୁଣ ରହିବ ଯେତେ ପୁରୁଣା ହେଲେ ବି। ଖାଲି ଲୁହା ଯେ ନୁହଁ, ଯେକୌଣସି ଆମର କପର ନେଇପାରିବା, ଆଲୁମିନିୟମ ନେଇପାରିବା, ମ୍ୟାଗ୍ନେସିୟମ୍ ନେଇପାରିବା, ଜିଙ୍କ ନେଇପାରିବା। ତ କିଛି ବି ଗୋଟେ ଜିନିଷ ତାକୁ ଯଦି ଆମେ ଏମିତି ବାଲି ପେପରରେ ଘଷିବା, ଇଏ କ'ଣ କରିବ ନା ଏହାର ଲଷ୍ଟର କ୍ୱାଲିଟି ମାନେ ଔଜ୍ଜଲ୍ୟତା ଗୁଣଟି ଶୋ କରିବ, ଏଇଭଳିଆ ଔଜ୍ଜଲ୍ୟତା ଗୁଣଟି ଶୋ କରିବ। ସୋ ଯେଉଁଟାକି ନନ୍ ମେଟାଲରେ ଏଇଟା ଶୋ ହୁଏ ନାହିଁ।